ନମସ୍କାର ସିଂହ ରାଶିର ବନ୍ଧୁଗଣ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। ଯେତେବେଳେ ଆପଣ ନିଜର ମତାମତ ରଖନ୍ତି କିମ୍ବା ନିଜର ପ୍ରସ୍ତାବ ଗୁଡ଼ିକର ସମର୍ଥନ କରନ୍ତି, ସେତେବେଳେ ଆପଣଙ୍କର ବନ୍ଧୁ ଏବଂ ପରିବାର ଲୋକ ଆପଣଙ୍କ ଚିନ୍ତାଧାରାକୁ ଗତିଶୀଳ କରିବାରେ ସାହାଯ୍ୟ କରନ୍ତି। ଏହାଦ୍ୱାରା ଆପଣ ନିଜକୁ ଆହୁରି ଭଲ ଭାବରେ ବୁଝିବାର ସୁଯୋଗ ପାଆନ୍ତି। ଆଜି ଆପଣ କୌଣସି ବ୍ୟକ୍ତି ବା ସମ୍ପର୍କ ବିଷୟରେ ଅଧିକ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି। ବିଶେଷ କରି ଦିନ ବଢ଼ିବା ସହିତ ପ୍ରଚାର ପ୍ରସାର ଏବଂ ପଦୋନ୍ନତି ପାଇଁ ସକାରାତ୍ମକ ସମୟ ରହିଛି। ଆପଣ ନୂତନ କୌଶଳ ଶିଖିବା ଏବଂ ନିଜର ଜ୍ଞାନ ବଢ଼ାଇବା ପାଇଁ ଉତ୍ସାହିତ ରହିବେ ଏବଂ ଆପଣଙ୍କର ଅନେକ ବ୍ୟକ୍ତିଗତ ରୁଚିରେ ଆପଣ ନିଜକୁ ନିୟୋଜିତ କରିବାକୁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନର ପରିସ୍ଥିତି ଆପଣଙ୍କୁ ନିଜର ମୂଳ ଜିନିଷ ଗୁଡ଼ିକ ଉପରେ ଫେରିବାକୁ, ଅଦରକାରୀ ଜିନିଷରୁ ମୁକ୍ତି ପାଇବାକୁ ଏବଂ ନିଜର ପାରିବାରିକ ତଥା ପ୍ରେମ ସମ୍ପର୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଆହ୍ୱାନ କରୁଛି। ସମ୍ପୂର୍ଣ୍ଣ ସନ୍ତୋଷ ପାଇବା ପାଇଁ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେବ। ଯଦି ଆପଣ କୌଣସି ଯୋଜନା କରିଛନ୍ତି, ତେବେ ଭାବନ୍ତୁ ନାହିଁ ଯେ ଏହା ବିନା ବାଧାରେ ଚାଲିବ। କିଛି ସାକ୍ଷାତକାରର ବାତିଲ ହେବା କିମ୍ବା ପ୍ରୋଜେକ୍ଟ ସ୍ଥଗିତ ହେବା ଯୋଗୁଁ ଆପଣଙ୍କର ଗତି ଧୀମା ହୋଇଯାଇପାରେ। ଏପରି ସମୟରେ ଆପଣଙ୍କୁ ଟିକେ ସଙ୍ଗୀତ ଶୁଣି କିମ୍ବା କିଛି ପଢ଼ାପଢ଼ି କରି ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରିବା ଆବଶ୍ୟକ। ତେବେ ପ୍ରଥମେ ଆସନ୍ତୁ ପ୍ରେମ ରାଶିଫଳ କିପରି ଯିବ ଜାଣିବା। ଆଜି ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଯୋଗୁଁ ଆପଣଙ୍କର ସାଥୀ ଆପଣଙ୍କୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ କିମ୍ବା ଡରାଇବା ପାଇଁ ଚେଷ୍ଟା କରିପାରନ୍ତି, କାରଣ ସେ ବୋଧହୁଏ ଆପଣଙ୍କର ପ୍ରାଧାନ୍ୟ ବିସ୍ତାର କରିବା ଶୈଳୀରେ କ୍ଳାନ୍ତ ହୋଇପଡ଼ିଛନ୍ତି। ଆପଣ ଏଥିରେ ଏତେ ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ଆଜି ପାଇଁ ଆପଣ ସମସ୍ତ ନିଷ୍ପତ୍ତି ନେବାର କ୍ଷମତା ସେମାନଙ୍କୁ ଦେଇଦେବେ, କିନ୍ତୁ ମନେ ମନେ ଆଶା ରଖିବେ ଯେ ସେମାନେ ସବୁ କାମ ବିଗାଡ଼ି ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ କାଲି ପୁଣି ସେହି ଦାୟିତ୍ୱ ମିଳିଯିବ। ବର୍ତ୍ତମାନ ଆପଣଙ୍କର ଭାବନାତ୍ମକ ଜୀବନ ଆପଣଙ୍କୁ ଟିକେ ବିବ୍ରତ କରିପାରେ ଏବଂ ଅନ୍ୟମାନଙ୍କ ଉପରେ ଆପଣଙ୍କର ପ୍ରଭାବକୁ ନେଇ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇପାରେ। ଆପଣଙ୍କର କିଛି ଯୋଜନା ବିପଦରେ ଥିବା ପରି ମନେ ହେଉଛି ଏବଂ କେବେ କେବେ ଲାଗୁଛି ଯେ ଆପଣଙ୍କର ସ୍ଥିତି ଏକ ସୂତା ଖିଅରେ ଝୁଲୁଛି, ଯାହାଫଳରେ ଆପଣ ନିଜ ଭିତରେ ସୀମିତ ହୋଇ ରହିଯାଇପାରନ୍ତି। ବୋଧହୁଏ ଆପଣ ନିଜ ସାଥୀଙ୍କ ସହ ପର୍ଯ୍ୟାପ୍ତ କଥାବାର୍ତ୍ତା କରୁନାହାନ୍ତି କିମ୍ବା ଆପଣଙ୍କର କଥା ସ୍ପଷ୍ଟ ହେଉନାହିଁ, ଯାହାଦ୍ୱାରା ଆପଣ ମୁଖ୍ୟ ଧାରାରୁ ଭଟକି ଯାଉଛନ୍ତି। ଏହା ଆପଣଙ୍କ ପ୍ରେମ ସମ୍ପର୍କକୁ ଦୁର୍ବଳ କରିପାରେ। ତେଣୁ ଏହାକୁ ବଦଳାଇବାର ସମୟ ଆସିଛି। ଆପଣଙ୍କୁ ନିଜ ପଦକ୍ଷେପ ନେବାକୁ ହେବ ଏବଂ ଜାଣିବାକୁ ହେବ ଯେ ଆପଣ ପ୍ରକୃତରେ କ'ଣ ଚାହୁଁଛନ୍ତି। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ନିଜକୁ ଶାନ୍ତ ରଖିବା ଏବଂ ମାନସିକ ଚାପରୁ ମୁକ୍ତି ପାଇବା ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣ ନିଜ ଶରୀରକୁ ଆରାମ ଦେବା ପାଇଁ କୌଣସି ମସାଜ ପାଇଁ ସମୟ ବାହାର କରିପାରନ୍ତି କିମ୍ବା କୌଣସି ଚାପ ମୁକ୍ତିକାରୀ ବ୍ୟାୟାମର ସାହାଯ୍ୟ ନେଇପାରନ୍ତି। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ଆଜି କେବଳ ଅଳସୁଆ ହୋଇ ବସି ରହିବେ, ବରଂ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ସକ୍ରିୟ ରହିବାର ସମ୍ଭାବନା ଅଛି। ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇ ସଚେତନତା ରହିବେ ଏବଂ ଶରୀର ପାଇଁ ଲାଭଦାୟକ ପୁଷ୍ଟିକର ଖାଦ୍ୟ କିମ୍ବା ଜିମ୍ ସରଞ୍ଜାମ କିଣିବାରେ କିଛି ସମୟ ବିତାଇ ପାରନ୍ତି। ନିଜର ଦୈନନ୍ଦିନ କାର୍ଯ୍ୟସୂଚୀ ମଧ୍ୟରୁ କିଛି ସମୟ ନିଜ ପାଇଁ ବାହାର କରନ୍ତୁ, ଯାହା ଆପଣଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ସତେଜ ଅନୁଭବ କରାଇବ। ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ସହିତ ଶରୀରକୁ ସକ୍ରିୟ ରଖିବା ପାଇଁ ନୂତନ ପ୍ରୟାସ କରିବା ଆପଣଙ୍କ ପାଇଁ ଭବିଷ୍ୟତରେ ବହୁତ ଫଳପ୍ରଦ ହେବ। ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଦିଆଯାଇଥିବା ସାମାନ୍ୟ ଧ୍ୟାନ ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଶକ୍ତିଶାଳୀ ରଖିବାରେ ସାହାଯ୍ୟ କରିବ। ତେବେ କ୍ୟାରିୟର ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁଖଦ ଆଶ୍ଚର୍ଯ୍ୟ ବା ଉପହାର ଆଣିଦେବାର ସମ୍ଭାବନା ଅଛି। ଆପଣ ନିଜ ଅର୍ଥ ପ୍ରତି ବହୁତ ସାବଧାନ ଓ ମିତବ୍ୟୟୀ ରହିଛନ୍ତି ଏବଂ ଏବେ ସମୟ ଆସିଛି ଟିକେ ଆରାମ କରିବା ଓ ଜୀବନକୁ ଉପଭୋଗ କରିବାର। ଏହି ସୁଯୋଗର ବ୍ୟବହାର କରି ଏକ ଛୋଟ ବିରତି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଅଧିକାଂଶ ଚିନ୍ତା ଓ ମାନସିକ ଚାପ ଦୂର ହୋଇଯିବ। ପ୍ରିୟ ସିଂହ ରାଶିର ବନ୍ଧୁଗଣ, ଆପଣ ସବୁବେଳେ ଅନ୍ୟମାନଙ୍କ ପାଇଁ ବହୁତ ଚିନ୍ତା କରିଥାନ୍ତି, କିନ୍ତୁ ଆଜି ନିଜ ପାଇଁ ଟିକେ ସମୟ ଓ ଅର୍ଥ ଖର୍ଚ୍ଚ କରି ନିଜର ଯତ୍ନ ନିଅନ୍ତୁ। ଅନ୍ୟପଟରେ କାର୍ଯ୍ୟକ୍ଷେତ୍ରରେ ଆପଣ ଟିକେ ଚିଡ଼ଚିଡ଼ା ଅନୁଭବ କରିପାରନ୍ତି, ତେଣୁ ଛୋଟ ଛୋଟ କଥାରେ ଅସନ୍ତୋଷ ପ୍ରକାଶ କରିବା ବନ୍ଦ କରନ୍ତୁ, ନଚେତ୍ ଅଫିସରେ ସମସ୍ତେ ଆପଣଙ୍କ ବିରୋଧ କରିପାରନ୍ତି। କର୍ମକ୍ଷେତ୍ରରେ ସମସ୍ତଙ୍କୁ ନିଜର ସହଯୋଗୀ ବନାଇବା ପାଇଁ ଆପଣ ନିଜ ବ୍ୟବହାରକୁ ଟିକେ ଗମ୍ଭୀର ଓ ଦାର୍ଶନିକ ଶୈଳୀରେ ଆପଣାନ୍ତୁ। ଏହା ହୁଏତ ଆପଣଙ୍କ ପାଇଁ ଟିକେ କଷ୍ଟକର ହୋଇପାରେ, କିନ୍ତୁ ଆଜିର ପରିସ୍ଥିତି ଏହା ହିଁ ଦାବି କରୁଛି। ତେବେ ଆର୍ଥିକ ରାଶିଫଳ ଏବେ କ'ଣ କହୁଛି, ଆସନ୍ତୁ ଜାଣିବା।
ଆଜି ଆର୍ଥିକ ସ୍ତରରେ ଆପଣଙ୍କ ନିକଟତର ବ୍ୟକ୍ତିମାନଙ୍କ ସହ ଆଲୋଚନା କରିବା ଏକ ଭଲ ବିଚାର। ଆପଣ ଅନ୍ୟମାନଙ୍କର ସହିତ ଯେତେ ଅଧିକ କଥାବାର୍ତ୍ତା କରିବେ, ସେତେ ଅଧିକ ଆର୍ଥିକ ଉନ୍ନତି କରିପାରିବେ। ନିଜର ଗର୍ବକୁ ସଫଳତା ପଥରେ ବାଧା ହେବାକୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ସମୟରେ ସବୁ କଥା ଖୋଲାଖୋଲି ଭାବରେ ପ୍ରକାଶ କରିବା ଉଚିତ। ଆପଣ ଆଜି ନିଜ ହୃଦୟର କଥା ଯେତେ ସ୍ପଷ୍ଟ ଭାବରେ ରଖିବେ, ଭବିଷ୍ୟତରେ ସେତେ ଅଧିକ ଲାଭବାନ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ବେଶ ଦ୍ୱନ୍ଦ୍ୱପୂର୍ଣ୍ଣ ରହିପାରେ, ଯେଉଁଥିପାଇଁ ଆପଣ ଏକ ଅନିୟମିତ ପଥରେ ଯିବାର ଆଶଙ୍କା ରହିଛି। ତେଣୁ ଏହି ସମୟଟି ନିଜର ଆୟ ଓ ବ୍ୟୟର ହିସାବ ଉପରେ ବିଶେଷ ଧ୍ୟାନ ଦେବାର ସମୟ। ପୂର୍ବରୁ କରିଥିବା ଭୁଲଗୁଡ଼ିକୁ ଚିହ୍ନଟ କରିବା ପରେ ହିଁ ଆପଣଙ୍କ ପାଇଁ ନୂତନ ସଫଳତାର ଦ୍ୱାର ଉନ୍ମୁକ୍ତ ହେବ। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।